ସରକାର ଗ୍ରାମାଞ୍ଚଳର ବିକାଶ ତଥା ବେରୋଜଗାରଙ୍କୁ ରୋଜଗାର ଦେବା ଲକ୍ଷ୍ୟରେ ବିଭିନ୍ନ ଯୋଜନାରେ ଉନ୍ନତମାନର ଗାଈ ଯୋଗାଇବା ସହ ସେମାନଙ୍କୁ ଏକତ୍ରିତ କରି ସୋସାଇଟି ମାଧ୍ୟମରେ କ୍ଷୀର ସଂଗ୍ରହ କରିଥାନ୍ତି। ହେଲେ ଦାୟିତ୍ୱରେ ଥିବା କିଛି ଅସାଧୁ ଅଫିସରମାନେ ଚାଷୀମାନଙ୍କଠାରୁ କ୍ଷୀର ନେବା ସମୟରେ ଓଜନରେ ପାତର ଅନ୍ତର ତ କେତେବେଳେ କ୍ଷୀରର ମାନ ଠିକ୍ ନଥିବା କହି ଅର୍ଥ କାଟି ନେଉଛନ୍ତି। ଏହିଭଳି ଏକ ଘଟଣା ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାମୁଲ ଶୀତଳୀ କେନ୍ଦ୍ରରେ। କ୍ଷୀର ଓଜନରେ ଅନିୟମିତତାକୁ ନେଇ ବ୍ଲକର 18ଟି ସୋସାଇଟିର ସଦସ୍ୟମାନଙ୍କ ଦ୍ୱାରା ହୋହଲ୍ଲା କରାଯାଇଥିଲା। ସୂଚନା ମୁତାବକ, ପ୍ରତ୍ୟେକ ଦିନ ଶୀତଳୀ କେନ୍ଦ୍ର ଦ୍ୱାରା 6000 ଲିଟର କ୍ଷୀର ବିକ୍ରି ହୋଇଥାଏ। ଚାଷୀମାନଙ୍କଠାରୁ କ୍ଷୀର ନେବା ପରେ କ୍ଷୀରରେ କଷ୍ଟିକ୍ ସୋଡା ଭଳି ଜୀବନ ହାନିକାରକ କେମିକାଲ ମିଶାଯାଇ ଓମଫେଡ୍ କମ୍ପାନୀକୁ ବିକ୍ରି କରାଯାଇଥାଏ। ଏହାଛଡ଼ା କେତେବେଳେ କ୍ଷୀରର ମାନ କମ୍ ଅଛି କହି ଅର୍ଥ କାଟିଦେବା, ପୁଣି ଓଜନରେ କମ୍ କରିବା ଇତ୍ୟାଦି ବିଷୟକୁ ନେଇ ଚାଷୀମାନେ ଆନ୍ଦୋଳନ କରିଥିଲେ। ତେବେ କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟରେ ଚାଷୀଙ୍କଠାରୁ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଏମିତିକି କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ସର୍ବଦା ଅନୁପସ୍ଥିତ ରହୁଥିବାରୁ ତଳିଆ କର୍ମଚାରୀଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି।
ବିଶେଷ ଭାବରେ ଆଜିର ସମସ୍ୟା ହେଉଛି ଯେଉଁ କ୍ଷୀରର ଓଜନ ନେଇକି ଅନେକ ସମସ୍ୟା। ଓଜନରେ ସେମାନେ ଆମକୁ ଯେଉଁ ପଳାଟା ଦେଇଛନ୍ତି, ସେଇ ପଳାରେ ଆମେ ଓଜନ କରିକି ଆଣିଲା ପରେ ଏଠି ମାପିଦେଲା ବେଳକୁ ଆହୁରି 20 ଗ୍ରାମ 30 ଗ୍ରାମ କମ୍ ହେଉଛି। କିନ୍ତୁ ସେମାନେ ଆମକୁ କହୁଛନ୍ତି ଆପଣଙ୍କୁ 20 ଗ୍ରାମ 30 ଗ୍ରାମ ଆପଣମାନଙ୍କୁ ଅଧିକ ଦିଆଯାଇଛି। କିନ୍ତୁ ସେଇଟା ଯେତେବେଳେ ଆମେ ମାପ କରିବା ପାଇଁ ଆଣିଲୁ, ଏଠି ଯେତେବେଳେ ଦେଖାଗଲା ସେଥିରେ ନିଶ୍ଚିତ ଭାବରେ ଭେରିଗଲା। କୌଣସି ପ୍ରକାର ଆମକୁ ଯାହା ଦେଇଛନ୍ତି, ଯାହା କହୁଛନ୍ତି, ସେଟାର କୌଣସି ତାଳମେଳ ରହୁନାହିଁ, ବରଂ କମ୍ ହେଉଛି, ବେଶୀ ହେଉନାହିଁ। କିନ୍ତୁ ଆମକୁ ବିଲ୍ ମାଧ୍ୟମରେ ସେଗୁଡ଼ାକ କାଟିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଉଛି। ଆମେ ଯଦି କେହି ଏ ବାବଦରେ ଯଦି କହିବା ପାଇଁ ଚାହୁଁଛୁ, ଆମର ମୁହଁକୁ ବନ୍ଦ କରାଯାଉଛି, ଆମକୁ ଅଟକାଯାଉଛି, ଆମ ସୋସାଇଟି ଭାଇମାନଙ୍କ ଭିତରେ ଗୋଟେ ବିରୋଧ ଭାବ ସୃଷ୍ଟି କରାଯାଉଛି। ଏଇସବୁ କଥା କରାଯାଇକି ଯିଏ ମୁହଁ ଖୋଲୁଛି ତାକୁ କେମିତି ଗୋଟେ ଅଟକିକି ରଖାଯିବ, ତା ସେ ବ୍ୟବସ୍ଥା କରିକି ଅଫିସ ତରଫରୁ ବିଭିନ୍ନ ପ୍ରକାର କର୍ମଚାରୀମାନେ ଆମକୁ ଆଟାକ୍ କରୁଛନ୍ତି।
କ'ଣ ଆପଣ ଦାବି ରଖିବେ?
ଆମେ ଏସବୁ ଜିନିଷର ସୁସମାଧାନ ହେଉ, ଏ ବାବଦରେ ମିଟିଂ ଗୋଟେ କରାଯିବ ବୋଲି 5 ତାରିଖରେ ଆମର GM madam ଆମକୁ ଚିଠି ମଧ୍ୟ କରିଛନ୍ତି। କିନ୍ତୁ ତା ପୂର୍ବରୁ ଚାଷୀମାନଙ୍କର ପଇସା ପାଇଁ ଆମେ ଯେତେବେଳେ ଦାବି କରୁଛୁ, ଯେତେବେଳେ ବିଲ୍ ଆସିସାରିଛି, ଚାଷୀମାନେ ପଇସା ପାଇଁ ଯେତେବେଳେ ମାଗୁଛନ୍ତି, ସେ ବିଲ୍ ମଧ୍ୟ ସାଇନ୍ କରୁନାହାନ୍ତି। ଯାହା ବିଗତ ଦିନରେ ହେଉଥିଲା ସେ ପ୍ରକାର ନ ହେଇକି ନୂଆ ନୂଆ ନୀତି ନିୟମ ଭିତରେ କରିବା ପାଇଁ ଆମକୁ ସବୁ ନିର୍ଦ୍ଦେଶ ଦିଆହେଉଛି, ଯାହାଫଳରେ କି ଆମେ 3 ଥର 4 ଥର ଆଣିକି ବିଲ୍ ଘୋରିଲା ପରେ ବି ସାଇନ୍ କରୁନାହାନ୍ତି। ତାଙ୍କ ବିନା ସାଇନ୍ରେ ଆମର ବିଲ୍ଟା ପାସ୍ ହେଇପାରେ ନାହିଁ। ତେଣୁ ଏଇ ପ୍ରକାର ଆମକୁ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେବା ପାଇଁ ପଡ଼ୁଛି ଆଜ୍ଞା ଏଠି।
ତେବେ ଉକ୍ତ ଘଟଣାରେ କମ୍ପାନୀର ପ୍ରକ୍ୟୁରମେଣ୍ଟ ଅଫିସର ଚାଷୀମାନଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଥିଲେ ଯେ ମୁଁ କମ୍ପାନୀ ନିୟମ ମଧ୍ୟରେ ରହି ସମସ୍ତ କାର୍ଯ୍ୟ କରୁଛି ଏବଂ ସୋସାଇଟିମାନଙ୍କୁ ଡାକି ବୈଠକ କରିବା ସହିତ ସେମାନଙ୍କର ବକେୟା ଅର୍ଥ ଖୁବ୍ ଶୀଘ୍ର ଦିଆଯିବ ବୋଲି ସେ କହିଥିଲେ।
ସାର୍, ଗତ କିଛି ଦିନ ଧରିକି ବାମୁଲ ଯେଉଁ ଶୀତଳୀ ଭଣ୍ଡାରରେ ବାରମ୍ବାର କିଛି ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଉଛି। ଆଜି ମଧ୍ୟ ଯେଉଁ କ୍ଷୀର ଓଜନକୁ ନେଇକି ସାର୍ କିଛି ସମସ୍ୟା ଦେଖାଦେଇଛି, ସେ ବିଷୟରେ ସାର୍ କ'ଣ ମତାମତ ରଖିବେ?
ଆମର ଓଜନ ମେସିନ୍ ଏଠି ଠିକ୍ ଅଛି। ଆମେ ନଭେମ୍ବର 18 ତାରିଖ ସେ 18 ବି ତାକୁ କ୍ୟାଲିବ୍ରେଟ୍ କରିଛୁ, ଷ୍ଟାମ୍ପିଂ ବି ଆମର ହେଇଛି, ସେଥିରେ ଆମର କିଛି ଅସୁବିଧା ନାହିଁ। ଆଉ ଯେଉଁ ମପା କଥା କହିଲେ, ସେଟା ଆକୁରେଟ୍ ଯେଉଁ ପଳା ଆମର ଲିଟିକିଆ ପଳା ଷ୍ଟାମ୍ପିଂ ହେଇଥିବ, ସେଇଟାରେ ପରୀକ୍ଷା କଲେ ଜଣାପଡ଼ିବ। ଆମର ନିୟମ ହିସାବରେ ଯଦି ପ୍ରକୃତରେ ଠିକ୍ରେ 1 ଲିଟର କ୍ଷୀର ଓଜନ କରାହେଉଛି, ତାର ୱେଟ୍ ଭଲ୍ୟୁମ୍ ଡିଫରେନ୍ସ କେଜିରେ ହେବ 1 କେଜି 20ରୁ 30 ଗ୍ରାମ।
ଆଜି ଯେଉଁ ଓଜନ ହେଲା, ଓଜନ ଗୋଟେ ଲିଟରରେ 20 ଗ୍ରାମ ଲେଖା କମି ଯାଉଛି।
ସେମାନଙ୍କର ପଳା କ'ଣ ଥିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ପ୍ରକୃତ କଥା ହେଉଛି ଯଦି ଠିକ୍ ପଳା ଏବଂ ଷ୍ଟାମ୍ପିଂ ହେଇଥିବ ତାହେଲେ ସେଟା 1 କେଜି 20ରୁ 30 ଗ୍ରାମ ହେବ।
ଏହା ଆଗରୁ ମଧ୍ୟ ଗୋଟେ କିଛି ଇସ୍ୟୁ ହେଇଥିଲା, ସେଇ ଇସ୍ୟୁରେ
ହଁ, ସେଥିପାଇଁ ତ ଆମର ଅଫିସ୍ ତରଫରୁ ଦିଆହେଇଛି ସବୁ ଯେତିକି ସୋସାଇଟିର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ସମସ୍ତଙ୍କୁ ଶୁକ୍ରବାର ପାଇଁ ମିଟିଂ ଡକା ହେଇଛି। ଶୁକ୍ରବାର ଦିନ ମିଟିଂ ହେଲେ ସେମାନେ ଯାହା
ଚାଷୀ ପାଖରେ ଯୋଉ ପଳା ଅଛି, ସେ ପଳାଟା କୋଉଠୁ ଇସ୍ୟୁ ହଉଛି? ଆପଣଙ୍କ ପାଖରୁ ଇସ୍ୟୁ ହଉଛି ତ? ଯୋଉ ସୋସାଇଟିର ଯୋଉ ପଳା ଗୁଡା
ଆମ ପାଖରୁ ଆମ ପାଖରୁ ବି ହେଉଛି, ସେମାନେ ବାହାରୁ ବି କିଣିଥାଇ ପାରନ୍ତି, ସେଟା ତ କହିପାରିବିନି ସେମାନେ କୋଉଠୁ କିଣିଛନ୍ତି। ହୁଏତ ଆମ ପାଖରୁ ନେଲେ, ପୁଣି ବାହାରୁ ବି କିଣିଥାଇ ପାରନ୍ତି, ତାକୁ ମୁଁ କହିପାରିବିନି ଠିକ୍।
କ'ଣ ବର୍ତ୍ତମାନ ଚାଷୀମାନେ ଆପଣଙ୍କର ଫ୍ୟାକ୍ଟ୍ରିରୁ ଏଠି ନ୍ୟାୟ ପାଇବେ ନା ପାଇବେ?
ନ୍ୟାୟ ପାଇଁ ତ ଆମେ ସବୁବେଳେ ଅଛୁ। ଆମେ ତ ଚାହୁଁଛୁ ଚାଷୀମାନେ ବି ଠିକ୍ ତାଙ୍କର ଉପଯୁକ୍ତ
ନାଇଁ, କେତେବେଳେ ସେମାନେ କ୍ଷୀର ଦେବାରେ ଅସୁବିଧା ହେଉଛି, କେତେବେଳେ ପଇସା ପାଇବାରେ ଅସୁବିଧା ହେଉଛି। ଚାଷୀଟିଏ ମାସ ଯାକ ସେ କ୍ଷୀର ଦେଇ ଆସୁଛି, ମାସ ଲାଷ୍ଟରେ ସେ ପଇସାଟା ନିଶ୍ଚିତ ପାଇବ।
ଶୁଣନ୍ତୁ, ବୁଝିଲି, ଏମିତି କେତେ ଆମର ନିୟମ ହେଉଛି ପ୍ରତି 10 ଦିନରେ ଆମେ ଥରେ ପଇସା ଦେଉ, କିନ୍ତୁ ଏମିତି କେତେ ସୋସାଇଟି ବି ଅଛି ତ ପୂର୍ବରୁ ବି ହେଉଥିଲା, ସେମାନେ ମାସରେ ଥରେ ପଇସା ବି ନେଉଥିଲେ।
ମୋଟାମୋଟି ଭାବରେ ତାଙ୍କର ଅଭିଯୋଗ କେତେ ଦିନ ଭିତରେ ଆପଣ ସଲ୍ଭ କରିବେ?
ଆମର ଶୁକ୍ରବାର ଦିନ ତ ଏଇଟା ଆଜି ମଙ୍ଗଳବାର ହେଲା, ଶୁକ୍ରବାର ଦିନ ମିଟିଂ ହେବ। ମିଟିଂ ହେଲା ପରେ ଯାହା ଡିସିସନ୍ ନିଆହେବ।
ତେବେ ଉକ୍ତ ସମସ୍ୟା ଉପରେ ବାଲିଆପାଳର ଜଣେ ସମାଜସେବୀ ଏହି ଘଟଣାକୁ ନିନ୍ଦା କରିବା ସହିତ ଖୁବ୍ ଶୀଘ୍ର କମ୍ପାନୀ ଓ କ୍ଷୀର ଚାଷୀଙ୍କୁ ଏକତ୍ରିତ କରି ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର କିଛି ଦିନ ଧରି ବାଲିଆପାଳ ଶୀତଳୀ କେନ୍ଦ୍ରର ବିଭିନ୍ନ ଅନିୟମିତତା ସମ୍ପର୍କରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲେ ମଧ୍ୟ ଏ ଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏମିତିକି ପ୍ରଶାସନର ଦାୟିତ୍ୱହୀନତା ପାଇଁ ବଳି ପଡ଼ିବାକୁ ଯାଉଛନ୍ତି ଶତାଧିକ କ୍ଷୀର ଚାଷୀ। ତେବେ କୋଉଦିନ କ୍ଷୀର ଚାଷୀମାନେ ଶୋଷଣରୁ ତ୍ରାହି ପାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ସୋସାଇଟି ପାଖରୁ, କ୍ଷୀର ସୋସାଇଟି ପାଖରୁ କ୍ଷୀର ନେଉଛି। ସୋସାଇଟି କାର୍ଯ୍ୟକର୍ତ୍ତାମାନେ ଚାଷୀଙ୍କ ପାଖରୁ କ୍ଷୀର ଆଣି ଏଠି ଦେଉଛନ୍ତି, କିନ୍ତୁ ବାମୁଲ କମ୍ପାନୀ ବିଭିନ୍ନ ଉପାୟରେ, ଅସାଧୁ ଉପାୟରେ ଚାଷୀମାନଙ୍କୁ ଶୋଷଣ କରିବାରେ ଲାଗିଛି। ମୁଁ ଯେତିକି ଅନୁଭବ କଲି, ଏମାନଙ୍କର କ୍ଷୀରର ଫ୍ୟାଟ୍ ମାପିବା ପାଇଁ ଯେଉଁ ଯନ୍ତ୍ର ଅଛି, ଯନ୍ତ୍ର ଟେମ୍ପରିଂ କରୁଛନ୍ତି, କ୍ଷୀର ଓଜନରେ ମଧ୍ୟ ଟେମ୍ପରିଂ କରୁଛନ୍ତି, ଯାହାଫଳରେ ଚାଷୀମାନେ ବହୁତ କମ୍ ମୂଲ୍ୟ ପାଉଛନ୍ତି ଏବଂ କ୍ଷତିଗ୍ରସ୍ତ ହେଉଛନ୍ତି। ଗୋଟିଏ ଉଦାହରଣ ମୁଁ ଦେଖିଲି, 2015 ମସିହାରେ କ୍ଷୀର ରେଟ୍ ଧୀରେ ଧୀରେ ବଢ଼ି ଚାଲିଛି। 2015 ମସିହାରେ ଯଦି ଚାଷୀମାନେ 28 ଟଙ୍କା, 29 ଟଙ୍କା ପର ଲିଟର କ୍ଷୀର ରେଟ୍ ପାଉଥିଲେ, 2019 ମସିହାରେ କାହିଁକି 23 ଟଙ୍କା, 23.5 ଟଙ୍କା ପାଉଛନ୍ତି?
ଆଗାମୀ ଦିନରେ କିଭଳି ପ୍ରକାର ପଦକ୍ଷେପ ନେବେ ବୋଲି ଆପଣ?
ବାମୁଲ ଅଧିକାରୀଙ୍କ ସହ ୟା ଭିତରେ କଥାବାର୍ତ୍ତା ହେଇଛି। ଏ ସମସ୍ୟାର ଅତି ଶୀଘ୍ର ସମାଧାନ କରିବା ପାଇଁ ତାଙ୍କୁ ମଧ୍ୟ ଆହ୍ୱାନ ମଧ୍ୟ ମୁଁ ଦେଇଛି। ବିଗତ ଦିନରେ ଆମେ ତାଙ୍କ ସହ ଆଲୋଚନା ମଧ୍ୟ କରିଥିଲୁ ଏବଂ ଆସନ୍ତା ଶୁକ୍ରବାର ଦିନ ଦିନ 11ଟା ବେଳକୁ ସେ ସମୟ ଧାର୍ଯ୍ୟ କରିଛନ୍ତି। ଚାଷୀ, କ୍ଷୀର ଚାଷୀ, ସୋସାଇଟି ଏବଂ ଆମର କିଛି ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ସେଠି ବସିବେ। ବସିକରି ଏ ସମସ୍ୟାର ସବୁଦିନେ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ବୋଲି ଗୋଟେ ସିଦ୍ଧାନ୍ତ ନିଆଯାଇଛି। ଆସନ୍ତା ଶୁକ୍ରବାରକୁ ଅପେକ୍ଷା ମଧ୍ୟ ରହିଛି ଯେ ସେଇଦିନ ସମାଧାନ ହେବ ବୋଲି ମଧ୍ୟ ଆଶା ରଖିଛୁ।
ଏ ଲୋକ କିଏ? ଏ ଲୋକ କିଏ? ଏ ଲୋକ କିଏ?
ସୋସାଇଟିର ପ୍ରେସିଡେଣ୍ଟ।
ଇଏ କହିବାର ଅଧିକାର ଅଛି ନା ନାହିଁ? ଇଏ କହିଲା କିସ? ଏତେ ଲୋକ କହିଛନ୍ତି ସମସ୍ତେ। ଇଏ କହିଲା କିସ? ଇଏ କହିଲା କିସ?
ଠିକ ଅଛି।
ତାହେଲେ ତମେ ଯାହା କହିବ, ଆମେ କହିପାରିବାନି।
ତାହେଲେ ମୁଁ ବି କହିଲେ ମତେ କହିବେ ତୁ କିଏ?
ୟାକୁ ଇନସଲ୍ଟ କରାହେଲା କାହିଁକି? ୟାକୁ ଇନସଲ୍ଟ କରାହେଲା କାହିଁକି? ଶୁଣନ୍ତୁ, କରିପାରିବେନି। ଆପଣ ସିଗ୍ନେଚର କରିବେ ନାହିଁ ତ ଆମେ ବି ଆଉ ଆଣିବାନି। ଆମେ ଖାଲି କ୍ଷୀର ଦେବା ଆପଣଙ୍କୁ। ଆପଣ ଯେତେ କ୍ଷୀର ନେଇପାରୁଛନ୍ତି ନଉ, ପଇସା ମାଗିବାନି। ଆପଣ ସିଗ୍ନେଚର କରିବେ, ଆମ ଉପରେ କାହିଁକି? ଆପଣ ପରା ସିଗ୍ନେଚର ନ କଲେ ପଇସା ଆମେ ଉଠିପାରିବାନି।
ମୁଁ ଯୋଉଟା ଭୁଲ ହବ ସେଟା ଠିକ କେମିତି ସାଇନ୍ କରିବି?
କେମିତି ଭୁଲ କେମିତି?
କିଏ ସାଇନ୍ କରିଥିଲା? କିଏ?
ଆରେ ଟିକେ ରୁହ। ଆରେ ଶୁଣନ୍ତୁ।
ଆଗ 10 ଦିନ ସାଇନ୍ କରିଥିଲା କିଏ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।